ସୃଷ୍ଟି ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା ପାଇଁ ସ୍ରଷ୍ଟାଙ୍କ ସମ୍ବନ୍ଧରେ ଧାରଣା ଅର୍ଜନ କରିବାର ଜ୍ଞାନ ଏ ଜଗତରେ ବହୁତ ଅଛି ସଜନ ବୃନ୍ଦ। ସୃଷ୍ଟିର ପ୍ରତିଟି କୋଣରେ ବିଦ୍ୟା ପରିପୂର୍ଣ୍ଣ ହୋଇ ରହିଛି। ଯିଏ ବିଦ୍ୟା ଅର୍ଜନ କଲା ସେ ବିଦ୍ୱାନ ହେଇଗଲା। ବିଦ୍ୟା ଅର୍ଜନ କରି ବିଦ୍ୱାନର ପରିଚୟ ବହନ କରିବା ବ୍ୟକ୍ତି ଏ ଜଗତରେ ବହୁତ ଅଛନ୍ତି, କିନ୍ତୁ ବିଦ୍ୟାବାନ ବହୁତ କମ ସଜନ ବୃନ୍ଦ। ବିଦ୍ୱାନଙ୍କ ସଂଖ୍ୟା ବହୁତ ହେଇପାରେ, କିନ୍ତୁ ବିଦ୍ୟାବାନ ବହୁତ କମ ଲୋକ। ତେବେ ବିଦ୍ୱାନ ଆଉ ବିଦ୍ୟାବାନ ଭିତରେ କଣ କିଛି ପ୍ରଭେଦ ଅଛି? ତୁଳସୀ ଦାସ ଗୋସ୍ୱାମୀ ହନୁମାନଜୀକୁ ବିଦ୍ୱାନ ବୋଲି ପ୍ରତିପାଦନ କରିନାହାନ୍ତି। କଣ କହିଛନ୍ତି?
ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ଦାସ ମହାରାଜ ହନୁମାନଜୀଙ୍କର ଚରିତ୍ର ଚିତ୍ରଣ କରିବାକୁ ଯାଇ କହିଲେ, ହନୁମାନଜୀ ହେଉଛନ୍ତି ବିଦ୍ୟାବାନ। ବିଦ୍ୱାନ ଆଉ ବିଦ୍ୟାବାନ ଭିତରେ କଣ ପ୍ରଭେଦ ସଜନ ବୃନ୍ଦ? ରାମଚରିତ ମାନସକୁ ଯଦି ଆପଣ ଦେଖିବେ, ରାବଣ ବିଦ୍ୱାନ ନୁହେଁ, ହଁ କି ନାହିଁ? ରାବଣ ହେଉଛନ୍ତି ଦଶାନନ, ବ୍ରହ୍ମା ହେଲେ ଚତୁରାନନ, ଶିବ ହେଲେ ପଞ୍ଚାନନ, କାର୍ତ୍ତିକେଶ୍ୱର ହେଲେ ଷଡ଼ାନନ, ଆଉ ରାବଣ ହେଉଛି ଦଶାନନ। ଷଡ଼ ଦର୍ଶନ ଶାସ୍ତ୍ର, ଚାରି ବେଦ, ଦଶ ଜ୍ଞାନ ଯାକ ଦଶ ମୁଣ୍ଡରେ ପରିପୂର୍ଣ୍ଣ ହେଇଥିବାରୁ ତାକୁ ଦଶାନନ କୁହାଯାଇଛି। ତେଣୁ ରାବଣ ହେଉଛି ବିଦ୍ୱାନ, ହେଲେ ହନୁମାନ ଯେ ହେଉଛନ୍ତି ବିଦ୍ୟାବାନ। ବୁଝିପାରିଲେ? ଉଭୟ ବିଦ୍ୟାର ଅଧିକାରୀ, ହେଲେ ଦୁହିଁଙ୍କ ଭିତରେ ଫରକ କଣ? ଶାସ୍ତ୍ର କହିଲେ ସା ବିଦ୍ୟା ଯା ବିମୁକ୍ତ। ଯିଏ ବିଦ୍ୟାକୁ ଅର୍ଜନ କରି ମୁକ୍ତିର ବାଟ ପାଇ ସାରିଛି ସେ ବିଦ୍ୟାବାନ। ଯିଏ ବିଦ୍ୟାକୁ ଅର୍ଜନ କରି ସବୁ ଜାଣିଛି ହେଲେ ମୁକ୍ତିର ବାଟ ଧରି ପାରି ନାହିଁ ସେ ବିଦ୍ୱାନ।
ହରି ବୋଲ।
ଆଉ ଟିକେ ସ୍ପଷ୍ଟ କରି କହିଲେ ଆପଣମାନେ ବୁଝିପାରିବେ। ଯାହା ପାଖରେ ଧନ ଅଛି ସେ ଧନବାନ, ଯାହା ପାଖରେ ବିଦ୍ୟା ଅଛି ସେ ବିଦ୍ୟାବାନ। ଜଣେ ଧନ ରୋଜଗାର କରିଛି ହେଲେ ଖର୍ଚ୍ଚ କରିବାର କୌଶଳ ତାକୁ ଜଣା ନାହିଁ, ପୁଣି ରୋଜଗାର କରିବାର ବି କୌଶଳ ଜଣା ନାହିଁ। ବାପ ଧନ ଖାଲି ଥୋଇ ଦେଇଛି, ତେଣୁ ମେଞ୍ଚାଏ ଧନର ଅଧିକାରୀ। ବୁଝିପାରୁଛ ନା କଥା? ଧନ ରୋଜଗାରର କୌଶଳ ଜାଣିଛି ହେଲେ ରୋଜଗାର ନାହିଁ ତାର, ସେ କରୁନାହିଁ, ପାଖରେ ଧନ ନାହିଁ, ଗୁଜୁରାଣ ମେଣ୍ଟାଇବାକୁ ଅସମର୍ଥ। ଧନ ରୋଜଗାରର କୌଶଳ ଜାଣିକରି କିଛି ଲାଭ ଅଛି ତେବେ କୁହନ୍ତୁ? ଠିକ ସେମିତି ଯିଏ ବିଦ୍ୟା ଅର୍ଜନ କରିଛି ମାତ୍ର ବିଦ୍ୟା ତା କାମରେ ଲାଗୁ ନାହିଁ। ଯିଏ ବିଦ୍ୟା ଅର୍ଜନ କରି କାମରେ ଲଗେଇ ପାରିନି ତା ବିଦ୍ୟା ଅର୍ଜନର ଲାଭ କଣ ମତେ କୁହନ୍ତୁ? ରାବଣର ବଂଶ ପରମ୍ପରା ରହିଛି, ପୌଲସ୍ତ୍ୟ ଋଷିଙ୍କ ନାତି, ବିଶ୍ରବା ଋଷିଙ୍କ ପୁଅ, ତେଣୁ ତା ପାଖରେ ପରମ୍ପରାଗତ ଜ୍ଞାନ ମଧ୍ୟ ଅଛି। ତା ପରିବେଶରୁ ମଧ୍ୟ ସିଏ, ତା କୂଳ ପରମ୍ପରାରୁ ମଧ୍ୟ ସିଏ ତପ ଆଚରଣ ଶିକ୍ଷା କରିଛି। ହେଲେ ତାର ତପ ଆଚରଣ ତମ ପ୍ରଧାନ, ସତ୍ୱ ଗୁଣ ପ୍ରଧାନ ନୁହେଁ। ପରନାରୀ ମାତୃ ସମାନ। ଏ କଥା ଯଦି ଜାଣି ମଧ୍ୟ ପରନାରୀ ପ୍ରତି ଖରାପ ଦୃଷ୍ଟି ପକାଏ, ତେବେ ତାର ଜାଣିବା ପ୍ରକୃତ ଜାଣିବା ନୁହେଁ, ହଁ କି ନାହିଁ? ବିଦ୍ୟା ମୁକ୍ତି ପ୍ରଦାନ କରେ। ରାବଣ ବିଦ୍ୟା ଅର୍ଜନ କରି ମଧ୍ୟ ହିଂସା, ଈର୍ଷା, ପରଶ୍ରୀ କାତର, ଅଭିମାନ, ଅହଙ୍କାର ଭଳି ମୁକ୍ତି ବାଧକ ଗୁଣରୁ ମୁକ୍ତ ହେଇପାରିନଥିଲେ। ହେଲେ ହନୁମାନଜୀ ସମସ୍ତ ନକାରାତ୍ମକ ଗୁଣରୁ ମୁକ୍ତ ଥିଲେ ସଜନ ବୃନ୍ଦ। ତେଣୁ ବିଦ୍ୟା ଅର୍ଜନ କରି ବିଦ୍ୟାକୁ ସ୍ମରଣରେ ରଖିଥିବା ବିଦ୍ୟା ସମ୍ପନ୍ନ ବିଦ୍ୟାବାନ ବା ବିଦ୍ୟା ଅଟଇ ମହାଧନରେ ଧନୀ ହେଇଥିଲେ ହନୁମାନଜୀ ମହାରାଜ। ପାର୍ଥିବ ଧନରେ ପରିପୂର୍ଣ୍ଣ ଥିଲେ ରାବଣ, ପରମାର୍ଥ ଧନରେ ପରିପୂର୍ଣ୍ଣ ଥିଲେ ହନୁମାନ। ରାବଣ ବିଦ୍ୱାନ ଥିଲେ, ହେଲେ ବିଡ଼ମ୍ବନା ଥିଲା ତାଙ୍କ ଭିତରେ। ସେ ଅନ୍ୟ ଜଣଙ୍କର ସ୍ତ୍ରୀକୁ ହରଣ କରି ନେଇଥିଲେ, ତେଣୁ ତାଙ୍କ ଜୀବନରୁ ଶାନ୍ତି ଅପହରଣ ହେଇଯାଇଥିଲା, ହଁ କି ନାହିଁ? ରାବଣ ସ୍ତ୍ରୀ ମନ୍ଦୋଦରୀ ଅଶାନ୍ତି ପାଇଲେ। ଯାହା ସ୍ତ୍ରୀକୁ ପୁଣି ଚୋରି କରି ନେଇଛନ୍ତି ସେ ସ୍ତ୍ରୀର ସ୍ୱାମୀ ଶ୍ରୀରାମ ମଧ୍ୟ ଶାନ୍ତି ପାଇଲେ। ଏ ପରିପ୍ରେକ୍ଷୀରେ ମୁଁ ରାମାୟଣର ଦର୍ଶନ କହୁନାହିଁ ସଜନ ବୃନ୍ଦ, ଲୌକିକ ବିଚାରଟା କହୁଛି। ନହେଲେ ଦର୍ଶନ ତତ୍ତ୍ୱକୁ ପ୍ରବେଶ କଲେ ସେ ବହୁତ କଥା। ମୁଁ ବର୍ତ୍ତମାନ କେବଳ ସାମାଜିକ ଶିକ୍ଷାର କଥାଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ରାବଣ ପରନାରୀକୁ ଚୋରି କଲେ ବୋଲି ତାଙ୍କ ସ୍ତ୍ରୀ ମନ୍ଦୋଦରୀ ଅଶାନ୍ତି ପାଇଲେ। ପୁଣି ସେପଟେ ଯାହାର ସ୍ତ୍ରୀ ଅପହୃତା ହେଲେ ସ୍ୱାମୀ ହିସାବରେ ସୀତାଙ୍କର ସ୍ୱାମୀ ଶ୍ରୀରାମ ମଧ୍ୟ ଅଶାନ୍ତି ପାଇଲେ। ଯିଏ ଅନ୍ୟକୁ ଅଶାନ୍ତି ଦିଅନ୍ତି ସେ ବ୍ୟକ୍ତି ନିଜେ କେବେ ଶାନ୍ତିରେ ରହିପାରନ୍ତି ନାହିଁ। ଶଙ୍କରାଚାର୍ଯ୍ୟ ମାତା ସୀତାଙ୍କୁ ଶାନ୍ତି ବୋଲି କହିଛନ୍ତି। ଶାନ୍ତି ସୀତା ସମାନିତା ଆତ୍ମା ରାମ ବିରାଜତେ।
ସୀତା ହେଉଛନ୍ତି ଶାନ୍ତି ସ୍ୱରୂପିଣୀ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା। ଯିଏ କଠୋର ପରିଶ୍ରମ କରେ, ସେ ଶାନ୍ତିକୁ ପ୍ରାପ୍ତ କରିପାରେ। ରାଜର୍ଷି ଜନକ ରାଜସିଂହାସନରେ ବସିଥିବା ବେଳେ ସୀତାଙ୍କୁ ପାଇନାହାନ୍ତି, କ୍ଷେତରେ ଚାଷ କରୁଥିଲା ବେଳେ ସୀତାଙ୍କୁ ପ୍ରାପ୍ତ କରିଥିଲେ। ଅନ୍ୟର ପରିଶ୍ରମ ଧନକୁ ଯିଏ ଚୋରି କରେ, ସେ ଯେତେ ବିଦ୍ୟା ଅର୍ଜନ କରିଥିଲେ ମଧ୍ୟ ତାକୁ ବିଦ୍ୟାବାନ କୁହାଯିବ ନାହିଁ। ରାବଣ ବେଦଜ୍ଞାତା ହୋଇଥିଲେ ମଧ୍ୟ ଅନ୍ୟର ଶାନ୍ତି ହରଣକାରୀ ଦୁଷ୍ଟ। ସମାଜରେ ସବୁବେଳେ ଏପରି ଲୋକ ଅଛନ୍ତି, ସେମାନେ ବିଦ୍ୱାନ ହେଲେ ତାଙ୍କର ମାନସିକତା ନାହିଁ, ତାଙ୍କର ଆତ୍ମସଂଯମ ନାହିଁ, ତାଙ୍କ ଭିତରେ ତ୍ୟାଗ ବଳିଦାନ ନାହିଁ। ସିଏ ଅନ୍ୟକୁ ତ୍ୟାଗ କରନ୍ତିନି, ଭୋଗ ପାଇଁ ଅନ୍ୟକୁ ଦୁଃଖ ଦିଅନ୍ତି। ସେମାନେ ନାମ ଅପେକ୍ଷା କାମକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ କୀର୍ତ୍ତି ବଦଳରେ ଅପକୀର୍ତ୍ତି ଅର୍ଜନ କରନ୍ତି। ବିଦ୍ୟା ତାକୁ ମୁକ୍ତି ଦେଇପାରେ ନାହିଁ। ସଜନ ବୃନ୍ଦ, ବିଦ୍ୟା ଜ୍ଞାନ ତତ୍ତ୍ୱରେ ଏତେ ପାରଦର୍ଶୀ ହୋଇଯାଆନ୍ତି ଯେ ଅହଙ୍କାର କରନ୍ତି ଯେ ମୁଁ ଏତେ କଥା ଜାଣିଛି ବୋଲି। ଅନ୍ୟର ଦୁଃଖର ସେ କାରଣ ସାଜନ୍ତି। ସେ ନିଜେ ଅର୍ଜନ କରିଥିବା ଶିକ୍ଷାରେ ନିଜେ ଶିକ୍ଷିତ ହୋଇପାରନ୍ତି ନାହିଁ ବା ଅନ୍ୟକୁ ଶିକ୍ଷିତ କରିପାରନ୍ତି ନାହିଁ। ସେପରି ବିଦ୍ୱାନ ମାନେ ଛଦ୍ମବେଶୀ, ଭିତର ଗୋଟେ ପ୍ରକାରର, ବାହାର ଆଉ ଗୋଟେ ପ୍ରକାରର। ଅହଙ୍କାରୀ ବିଦ୍ୱାନ ଅନ୍ୟର ଶାନ୍ତିକୁ ହରଣ କରେ, ହେଲେ ବିଦ୍ୟାବାନ ବ୍ୟକ୍ତି ହଜେଇ ଦେଇଥିବା ଶାନ୍ତିକୁ ବ୍ୟକ୍ତି ପାଖରେ ପହଞ୍ଚେଇ ଦିଏ। କିଏ ଚୋରି କରେ, ଆଉ କିଏ ଚୋରି ଜିନିଷକୁ ଖୋଜି ଆଣି ହରେଇଥିବା ବ୍ୟକ୍ତିକୁ ଧରେଇ ଦିଏ। ଏବେ ବୁଝିପାରିଲେ ତ? ମାତା ସୀତାଙ୍କୁ ରାବଣ ଚୋରି କରିନେଲେ। ଚୋରି ଜିନିଷକୁ ଠାବ କଲେ କିଏ? ହନୁମାନଜୀ। କାହିଁକି ନା ସେ ବିଦ୍ୟାବାନ। ବିଦ୍ୱାନ ଆଉ ବିଦ୍ୟାବାନ ଭିତରେ ଏତିକି ହେଉଛି ପ୍ରଭେଦ। ଦେବାଦେବୀ, ପ୍ରଜାଗଣ, ମନ୍ତ୍ରୀ, ଅମାତ୍ୟ ଇତ୍ୟାଦି ରାବଣକୁ ଭୟରେ ହାତ ଯୋଡ଼ନ୍ତି। ହନୁମାନଜୀକୁ ସାରା ଜଗତ ଭକ୍ତିରେ ହାତ ଯୋଡ଼ି ଦିଅନ୍ତି। ତେଣୁ ଭାଗବତରେ ଗୋଟେ କଥା ଲେଖା ଅଛି, ଜାଣିଛନ୍ତି? ଯାହାକୁ ଦେଖି ପ୍ରାଣୀ ଡରେ, ସେ ଜୀବ ଜୀବ ଥାଉ ମରେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କହିଲେ, ଯାହାକୁ ଦେଖି ପ୍ରାଣୀ ଡରେ ସେ ଜୀବ ଜୀବ ଥାଉ ମରେ। ଯାହାକୁ ଦେଖି ପ୍ରାଣୀମାନେ ଡରନ୍ତି, ଭୟରେ ଥରନ୍ତି, ସେ ବ୍ୟକ୍ତି ବଞ୍ଚି ଥାଉ ଥାଉ ଭୂତ ହେଇଗଲା, କାରଣ ପ୍ରେତ ହେଇଗଲା। ଭୂତକୁ ଦେଖିଲେ ଲୋକ ଡରନ୍ତି। ବିଦ୍ୱାନ ବ୍ୟକ୍ତି ଉପରେ ଅହଙ୍କାର ଅଭିମାନ ଥାଏ, ନିଜେ ମଥା ନୋଇ ଶିଖନ୍ତି ନାହିଁ। ସେମାନେ ଚାହାନ୍ତି ଅନ୍ୟମାନେ ମୋ ପାଦ ତଳେ ମଥା ଅବନତ କରନ୍ତୁ। ଅର୍ଥାତ ଅହଙ୍କାରୀ ବିଦ୍ୱାନ ଲୋକ, ତା ପାଖରେ ନମ୍ରତା ନଥାଏ, ବିନୟ ସ୍ୱଭାବ ନଥାଏ, ଶାଳୀନତା ନଥାଏ। ଭଗବାନ ରାମଚନ୍ଦ୍ର ବନବାସ କାଳରେ ଯେତେ ଋଷି ମହର୍ଷିଙ୍କ ଆଶ୍ରମକୁ ଯାଇଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣେଇଛନ୍ତି। ଜଳ, ସ୍ଥଳ, ଆକାଶ, ପ୍ରକୃତିକୁ ମଧ୍ୟ ପ୍ରଣାମ ଜଣେଇଛନ୍ତି। ରାବଣ ନିଜ ଗୁରୁଦେବ ଶିବଙ୍କୁ ମଧ୍ୟ ପ୍ରଣାମ ଜଣେଇ ନାହାନ୍ତି, ଆପଣ ଜାଣିଥିବେ। ଗୁରୁଙ୍କ ପାଦ ତଳେ ପଡ଼ିଯିବା କଥା, କୈଳାସ ପର୍ବତକୁ ଖୋଳି କରି ମୁଣ୍ଡରେ ଧରିବାକୁ ଚେଷ୍ଟା କଲେ ଗୁରୁଙ୍କ ବିନା ଅନୁମତିରେ। ଅହଙ୍କାରୀ, ଅହଙ୍କାର ଯେତେବେଳେ ତା ଭିତରେ ଥିଏ, ବିଦ୍ୱାନ ବ୍ୟକ୍ତି ମଧ୍ୟ ଗୁରୁ ଗୁରୁଜନକୁ ଉପଯୁକ୍ତ ଭକ୍ତି ସମ୍ମାନ ପ୍ରଦର୍ଶନ କରିପାରନ୍ତି ନାହିଁ। ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶ ରକ୍ଷାକାରୀ ହନୁମାନଜୀ ବିଦ୍ୟାବାନ। ତେଣୁ ସେ ନମ୍ର ସ୍ୱଭାବର, ବିନୟୀ ଆଉ ସରଳ। ବିଦ୍ୟାବାନ ହେଲେ ଲାଭ କଣ? ତାଙ୍କ ପାଖରେ ଆଉ କଣ ଗୁଣ ଥିଲା? କହିଲେ ଅତି ଗୁଣୀ ଚାତୁର। ବିଦ୍ୟାବାନ ଗୁଣୀ ଅତି ଚାତୁର। ହନୁମାନଜୀ ଥିଲେ ଗୁଣୀ। ଏ କଥା ପୂର୍ବରୁ ଆଲୋଚନା ମଧ୍ୟ ଆମର ସରିଯାଇଛି ଯେ ହନୁମାନ ହେଉଛନ୍ତି ଜ୍ଞାନ ଗୁଣର ସାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ହନୁମାନଜୀ ହେଉଛନ୍ତି ଗୁଣର ସାଗର, ସମସ୍ତ ସଦ୍ଗୁଣରେ ପରିପୂର୍ଣ୍ଣ। ଅଶୋକ ବନରେ ମାତା ଜାନକୀ ଆଶୀର୍ବାଦ କରିଥିଲେ, ଅଜର ଅମର ଗୁଣ ନିଧି ସୁତ ହୁଓହୁ, କରହୁ ବହୁତ ରଘୁନାୟକ ଛୋହୁ। ମାତା ଜାନକୀ କହିଲେ, ହନୁମାନଜୀ, ମୁଁ ତତେ ଆଶୀର୍ବାଦ କରୁଛି, ହନୁମାନ ବିଶାଳ ବଳଶାଳୀ ମହାଶକ୍ତି ସମ୍ପନ୍ନ ହେଇଯା। ତଥାପି ମତେ ମାତା ଭାବି ପୁତ୍ର ତୁଲ୍ୟ ପ୍ରଣାମ ନିବେଦନ କରୁଛି ମୋ ପୁଅ ହନୁମାନ। କେଡ଼େ ବିନୟୀ, ପୁଣି ଗୁରୁଙ୍କ ଆଜ୍ଞାକାରୀ, ସତସାହସୀ। ମାତା ଅତି ଆନନ୍ଦିତ ହୋଇ ଦୟା ପରବଶ ହୋଇ ଆଶୀର୍ବାଦ କଲେ, ଅଜର ଅମର ଗୁଣ ନିଧି ସୁତ ହୁଅହୁ। ରେ ମୋର ଅମୃତ ପୁତ୍ର, ତୁ ଗୁଣ ନିଧି ହେଇଯା, ଗୁଣର ଖଣି ହେଇଯା, ମାନେ ଗୁଣର ଭଣ୍ଡାର ହେଇଯା। ଜଗତ ଜନନୀ ଭାରତେଶ୍ୱରୀ ଜାନକୀ ମାତା ଯାହାକୁ ଆଶୀର୍ବାଦ କରନ୍ତି, ସେ ତ ଗୁଣସାଗର ଗୁଣନିଧି ନିଶ୍ଚୟ ହବ ନା। ପୁଣି ହନୁମାନଜୀ ଅତି ଚତୁର କହିଲେ, ଗୁଣୀ ଅତି ଚାତୁର। କାହିଁକି ଚତୁର? ଯଦି ବ୍ୟକ୍ତି ବିଦ୍ୟାବାନ ଏବଂ ଗୁଣୀ ହୋଇ ମଧ୍ୟ ଚତୁର ହୋଇ ନ ପାରିଲା, ତେବେ କର୍ମରେ ସଫଳତା ମିଳିବ ନାହିଁ।
ଏଠାରେ ଅତି ଗଭୀର ଭାବେ ଅନୁଶୀଳନ କରିବା ଦରକାର, ଭଗବାନଙ୍କ ପରି ଭକତ କେଉଁ ପ୍ରକାରର ଚତୁର। ଭଗବାନ ତ ସବୁଠୁ ଚତୁର ଜଗତରେ, ଭକତ ବି ଚତୁର। ସମାଜରେ ଲୋକେ ଅନ୍ୟକୁ ଠକି ଦେବାକୁ ଚତୁରତା ବୋଲି କହୁଛନ୍ତି। ଯୋଜନା କରି ଅନ୍ୟକୁ ଯିଏ ସମସ୍ୟାରେ ପକେଇ ଦେଇପାରିଲା, ସେ ଭାବୁଛି ମୁଁ ଭାରି ଚାଲାକ, ମୁଁ ଭାରି ଚତୁର। ଶାସ୍ତ୍ର ମତରେ ତାହା ଚତୁରତା ନୁହେଁ। ଅନ୍ୟକୁ ଠକିବା, ଚାଲାକି ଦେଖେଇ ଖସିଯିବା, ବାହାନା କରି ଖସିଯିବା, ଏହାକୁ ତ୍ୟାଗ କରିବା ହେଉଛି ଭକତର ଚତୁରତା। ବିଦ୍ୟାର ପ୍ରୟୋଗ କରି ଶିଖିବା, ଗୁଣକୁ କାର୍ଯ୍ୟରେ ଲଗେଇବାର କୌଶଳ ଜାଣିବା, ଇଏ ହେଉଛି ଚତୁରତା। ବୁଝିପାରିଲ ନା? ସେଇଥିପାଇଁ ସନ୍ଥ ତୁଳସୀ ଦାସ କହିଲେ ନା, ଆଉ କହିଲେ ମନ କ୍ରମ ବଚନ ଛାଡ଼ି ଚତୁରାଇ, ମନ କ୍ରମ ବଚନ ଛାଡ଼ି ଚତୁରାଇ, ଭଜତ କୃପା କରି ହହି ରଘୁରାଇ, ଭଜତ କୃପା କରି ହହି ରଘୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି କହିଲେ ସାମାଜିକ ଚତୁରତାକୁ ଛାଡ଼ିଲେ ଯାଇ ଭକତ ହବ।
ଜୟ।
କହିଲେ ମନକ୍ରମ ବଚନ ଛାଡ଼ି ଚତୁରାଇ, ମନ ବଚନ ଭାବରେ ଚାଲାକି ନ ଦେଖାଇ ଭଗବାନଙ୍କର ଭଜନ କରିବାରେ ଚତୁର ହବ। ଯିଏ ଭଜନରେ ଚତୁର ସିଏ ହନୁମାନଙ୍କ ଭଳି ଭକତ। ଭଗବାନଙ୍କ ଭଜନ କରିବାରେ ଅବହେଳା କରି ଯିଏ ସଂସାର କ୍ଷେତ୍ରରେ ସ୍ୱାର୍ଥ ପୂରଣ କରିବା ପାଇଁ ଚାଲାକି ଦେଖାଏ, ସେ ଚତୁର ନୁହେଁ। ତେଣୁ କହନ୍ତି ଅତି ଚାଲାକ ହୋଇ କାଉ ବିଷ୍ଠା ଖାଏ। ଚାଲାକି କରି ଅନ୍ୟକୁ ଠକିବା ଲୋକ ନିଜର ହିଁ କ୍ଷତି କରିଥାଏ, ନିଜେ ଠକିଯାଏ। କିନ୍ତୁ ହନୁମାନଜୀ ଏମିତି ଚତୁର ଯେ ଅନ୍ୟାୟ ପୁରୀ ରାକ୍ଷସ ପୁରୀରେ ଏକା ଏକା ପ୍ରବେଶ କରିଗଲେ ଲଙ୍କାପୁରୀରେ। ମାତା ଜାନକୀକୁ ଠାବ କରି ମୁଦ୍ରିକା ନେଇ, ଏ ମୁଦ୍ରିକାଟା ଦେଇ ଚୂଡ଼ାମଣିକି ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। ଯିଏ ଅନ୍ତର ଭିତରେ ସତକୁ ସ୍ଥାନ ଦେଇଥାଏ, ସତର ଆଶ୍ରୟ ନେଇଥାଏ, ସେ ନିର୍ଭୀକ ହେଇଯାଏ, ଚତୁର ହେଇଯାଏ। ଯୋଉ ଚତୁରତା ଅନ୍ୟକୁ ଶାନ୍ତି ପ୍ରଦାନ କରେ, ଅନ୍ୟର କଲ୍ୟାଣ କରେ। ଯିଏ ବାସ୍ତବରେ ସତସାହସୀ ଚତୁର, ସିଏ ହିଁ ହଜିଲା ଜିନିଷକୁ ଖୋଜି ଆଣିପାରେ। ସତ୍ୟାଶ୍ରୟୀକୁ ସତ୍ୟ ଦେଖାଯାଏ, ସତ ସହିତ ସତର ମିଳନ ହେଇଯାଏ। ତେଣୁ ଯଥାର୍ଥରେ କୁହାଯାଇଛି ବିଦ୍ୟାବାନ ଗୁଣୀ ଅତି ଚାତୁରୁ। ପୁଣି କହିଲେ ରାମ କାଜ କରିବେ କୋ ଆତୁରୁ। ଯିଏ ନାମ ଗାଏ ସିଏ ହିଁ ଭଗବାନଙ୍କର କାମ କରିପାରେ। ସଜନ ବୃନ୍ଦ, ଭଗବାନଙ୍କ କାମ କେବଳ ଭକତ କରିପାରେ। ଭକ୍ତ ଭିତରେ ବ୍ୟାକୁଳତା ବା ଆତୁର ଭାବ ସୃଷ୍ଟି ହୁଏ। ସଂସାର ଲୋକ କିଛି କହନ୍ତି, ଆମ କାମ ତ ଆମକୁ ବଳେଇ ଯାଉଛି, ଭଗବାନଙ୍କ କାମ କରିବା ପାଇଁ ଆମକୁ ଆଉ ସମୟ ଅଛି ନା? ହନୁମାନ କହୁଛନ୍ତି ମୋର ଅନ୍ୟ କୌଣସି କାର୍ଯ୍ୟ କରିବାକୁ ସମୟ ନାହିଁ, ମୋର ସବୁବେଳେ ପ୍ରଭୁ କାର୍ଯ୍ୟ କରିବେ କୋ ଆତୁରୁ। ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଯୋଗ୍ୟ କିଏ? ଆଉ କାହା ଭିତରେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ବ୍ୟାକୁଳତା ସୃଷ୍ଟି ହୁଏ, ଆତୁରତା ଜାତ ହୁଏ? ଯିଏ ଗର୍ବ କରୁନଥିବ, ବାହାଦୁରୀ ଦେଖେଇ ହେଉନଥିବ, ନିଜ ବଳକୁ ନେଇ ଯିଏ ଅହଙ୍କାର କରୁନଥିବ, ବଡ଼ପଣିଆ ଗାଇ ହେଉନଥିବ। ସମ୍ପାତି କହିଦେଲେ ସୀତା ଅଛନ୍ତି ସମୁଦ୍ର ଆର ପାରିରେ, ଅଶୋକ ବାଟିକାରେ, ସମୁଦ୍ର ପାର ହୋଇ କିଏ ଯାଇପାରିବ? 100 ଯୋଜନ ବାଟ ଯାର କ୍ଷମତା ଅଛି ପାରି ହେଇଯିବାକୁ, ଲଙ୍ଘନ କରିବାକୁ, ସିଏ ସୀତାଙ୍କୁ ଠାବ କରିବ। ତେବେ ସମସ୍ତ ବାନରଗଣ ବାହାଦୁରୀ ଦେଖେଇଲେ, ବାହାସ୍ଫୋଟ ଦେଖେଇଲେ, ନିଜ ନିଜ ବଲ ସବ କହୁ ଭାଷା, ପାର ଯାଇ ପର ସଂଶୟ ରାଖା। ସମସ୍ତେ ନିଜ ନିଜର ବଳ ବହପ ଭାଷାରେ ବଖାଣିଲେ। ହେଲେ ସମୁଦ୍ର ପାରି ହେବାର ସନ୍ଦେହ ରହିଗଲା ସମସ୍ତଙ୍କ ମନରେ। କାହିଁକି? ଏହାର ସାଙ୍କେତିକ ଭାବ ଅତି ସୁନ୍ଦର। ସଂସାରକୁ କୁହାଯାଏ ଭବସାଗର। ଯିଏ ଯେତେ ସମର୍ଥ, ଯିଏ ଯେଡ଼େ ଦକ୍ଷ ହୋଇଥିଲେ ବି ନିଜ ବିଦ୍ୟା ବୁଦ୍ଧି ବଳ ଦ୍ୱାରା ଭବସାଗର ପାରି ହେଇପାରିବ ନାହିଁ। ଲୋକେ କିନ୍ତୁ ନିଜର ଦୁର୍ବଳତାକୁ ଘୋଡ଼େଇବା ପାଇଁ ଚୁପ୍ ରହିପାରନ୍ତି ନାହିଁ, ଖାଲି ଗାଆନ୍ତି ନିଜ ବିଷୟରେ, ନିଜର ପ୍ରଶଂସା ନିଜେ କରନ୍ତି। ମୁଁ ଏଇଟା କରିଦିଏ, ମୁଁ ସେଇଟା କରିଦିଏ, ମୁଁ ଏତେ କାମ କରିଛି, ମୁଁ ସେତେ କାମ କରିଛି। ବାନରଗଣଙ୍କ ମଧ୍ୟରେ କିଏ କହିଲା ମୁଁ ବିଲକୁଲ ଯାଇପାରିବି ନାହିଁ, ଆଉ କିଏ କହିଲା ମୁଁ 10 ଯୋଜନ ପଳେଇବି, ଆଉ କିଏ କହିଲା ମୁଁ 20 ଯୋଜନ ସମୁଦ୍ରକୁ ଲଙ୍ଘନ କରିବି, ଆଉ ଗୋଟେ ବାନର କହିଲା ମୁଁ 30 ଯୋଜନ ସମୁଦ୍ରକୁ ପାରି ହେଇଯିବି। କିନ୍ତୁ ଆଉ ଜଣେ ଚାଲାକ ଥିଲେ, ସିଏ କିଏ? ଜାମ୍ବବନ୍ତ। କହିଲେ ଯିବି ତ ଯିବି, ଖାଲି କ'ଣ ପାଇଁ 30 40 ଯୋଜନ କହିବି? 100 ଯୋଜନ ଯଦି କହିଦେବି ଏକାଥରେ 95 ଯୋଜନ ମୁଁ ଯାଇପାରିବି, ଆଉ 5 ଯୋଜନ ଯାଇପାରିବି। କହିବି ତ କହିବି, ଟିକେ ବଢ଼େଇ ଚଢ଼େଇକିରି କହିଦେବି ଆଉ। ବୁଝିପାରୁଛନ୍ତି ନା କଥା? ତେବେ ସଜନ ବୃନ୍ଦ, ଯିଏ ଯିବାର ନାହିଁ ନିଜର ସାମର୍ଥ୍ୟକୁ କମେଇକିରି କାହିଁ କହିବ? କଥା କହିବାରେ କ'ଣ ପଇସା ପଡୁଛି ନା? ସମୁଦ୍ର ଲଙ୍ଘନରେ ପ୍ରତିଯୋଗିତା ଏଠାରେ ହଉଛି। ଜଣେ ବାନର କହିଲା ମୁଁ ଏତେ ବାଟ ଯିବି, ସେତେ ବାଟ ଯିବି, କିନ୍ତୁ ଜାମ୍ବବାନ କହିଲେ ମୁଁ 95 ଯୋଜନ ଯାଇପାରିବି, ଆଉ 5 ଯୋଜନ ମୋର ରହିଯିବ। ଅଙ୍ଗଦ ଥିଲେ କହିଲେ ମୁଁ ପରା 100 ଯୋଜନ ବି ପାରି ହେଇଯିବି।
ତେବେ ଆଉ ରହିଲ କାହିଁକି, ଶୀଘ୍ର ଯାଅ। କହିଲେ ଯିବି ସିନା, ଆଉ ଫେରି ପାରିବି କି ନାହିଁ ସନ୍ଦେହ। ତେଣୁ ଜଣା ପଡ଼ିଲା ନିଜ ବଳରେ କେହି ସିନ୍ଧୁ ଲଙ୍ଘନ କରିପାରନ୍ତି ନାହିଁ। ସମସ୍ତେ ନିଜ ନିଜ ବଳ ବହପ କଥା ବଖାଣିଲେ। ହନୁମାନ କିଛି ନ କହିକି ଚୁପ୍ ଥିଲେ। କାହିଁକି? କହିଲା ବାଲା କରେ ନାହିଁ, କଲା ବାଲା କହେ ନାହିଁ। ଯିଏ କରିପାରିବ ସିଏ ଗପିଲେ ନାହିଁ। କାରଣ କ'ଣ? ହନୁମାନ କହିଲେ ମୋର ନିଜର କିଛି ବଳ ନାହିଁ, ମୋ ଭିତରେ ଯାହା କିଛି ବଳ ଅଛି ତାହା ମୋତେ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଯାହା ମୋ ଭିତରେ ଅଛି ତାହା ପ୍ରଭୁଙ୍କର ଅବଦାନ। ଯିଏ ମୋତେ ବଳ ଦେଇଛନ୍ତି ତାଙ୍କ କାର୍ଯ୍ୟ କରିବା ପାଇଁ ମୋ ଭିତରେ ବ୍ୟାକୁଳତା ସୃଷ୍ଟି ହେବା ସ୍ୱାଭାବିକ କଥା। ଉପକାରୀର ଉପକାର କରିବା କଥା। ଏହା ହନୁମାନ ଚାଳିଶାରୁ ସାମାଜିକ ଶିକ୍ଷା। ତୁମର ଯିଏ ଉପକାର କରିଛି ତାର କାମ କରିବା ପାଇଁ ତୁମେ ଆତୁର ହବା ଦରକାର। କଳିଯୁଗ ମଣିଷ ହନୁମାନ ଚାଳିସା ନୀତି ପାଠ କରୁଛନ୍ତି, ହେଲେ ତାକୁ ଯିଏ ଚାକିରି ରଖେଇ ଦେଇଥିଲା, ମାନେ ଯିଏ ଅନେକ ଚେଷ୍ଟା କରି ସବୁ ପ୍ରକାର ସୁବିଧା କରେଇ ଚାକିରି କରେଇ ଦେଇଥିଲା, ବ୍ୟକ୍ତି ଚାକିରି ପାଇ ଦରମା ପାଇ ସୁଖରେ କାଳ କଟାଇଲା ବେଳେ ଚାକିରି କରେଇ ଦେଇଥିବା ଲୋକ ଆଗରେ ଗର୍ବ କରେ, ମୋ ଦରମା କେତେ ଜାଣିଛ, ତମର କଣ ଖାତିରି ଅଛି, ମୋ କଥା ଜାଣିଛ, ଅହଙ୍କାର ଦେଖାଏ। ଉପକାରୀ ଲୋକର ବିପଦ କାଳରେ ସାହାଯ୍ୟ କରିବା ବଦଳରେ ତାକୁ ଉପହାସ କରେ। ମୋର ଏତେ ଅଛି, ତମର କିଛି ନାହିଁ, ଇଙ୍ଗିତ କରି କଥା କହେ, ତାର ଶତ୍ରୁତା ଆଚରଣ କରେ। ହନୁମାନଜୀ ଅଷ୍ଟ ସିଦ୍ଧିଦାତା ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ପାଇଁ ସର୍ବଦା ଆତୁର, ସର୍ବଦା ବ୍ୟାକୁଳ। ସିଏ ଯିଏ ଉପକାରୀର ଉପକାର କରିବା ପାଇଁ ତତ୍ପର ହୁଏ, ସେ ବ୍ୟକ୍ତି ଭିତରେ ଥିବା ବିଦ୍ୟା, ଗୁଣ, ଚତୁରତା, କଳା, କୌଶଳ ସାର୍ଥକ ହେଇଯାଏ। ଈଶ୍ୱର ତାକୁ ସହାୟ ହୁଅନ୍ତି। ଅନ୍ୟର ସିଏ ସମସ୍ୟା ସମାଧାନ ପାଇଁ ବ୍ୟାକୁଳ ହୁଏ ଏବଂ ସମାଧାନ ବି କରିପାରେ। ସେ ବ୍ୟକ୍ତି ଜୀବନରେ ସମସ୍ୟା ରହେ ନାହିଁ, ତା ଜୀବନରେ କେବେ ସମସ୍ୟାରେ ସେ ପଡ଼େ ନାହିଁ। ଯଦି ସମସ୍ୟା ଆସିଗଲା, ଈଶ୍ୱର କୃପା କରି ତା ସମସ୍ୟାକୁ ସମାଧାନ କରିଦିଅନ୍ତି। ଆଉ ଲୋକକୁ ଯିଏ ଟିକିଏ ସାହାଯ୍ୟ କରିବାକୁ କହିଲେ ଶୁଣୁନାହାନ୍ତି, ଆଜି ଆସ, କାଲିକି ଆସ, ପରଦିନ ଆସ, ଏମିତି ଠକେଇ କରନ୍ତି। ଏବେ ତୁମର କିଛି ହେଇପାରିବ ନାହିଁ। ହେଲେ ହନୁମାନଜୀ ରାମ କାଜ କରିବେ ଆତୁର। ଯିଏ ଆତୁର ତାକୁ କହିବା ମାତ୍ରେ ତୁରନ୍ତ ସେ କାମ କରିଦିଅନ୍ତି। ଜଣଙ୍କର ଦେହ ବଥା ହଉଛି, ମୁଣ୍ଡ ବିନ୍ଧୁଛି, ଆଉ ଜଣେ କହିବ ଟିକିଏ ମତେ ମୋଡ଼ାମୋଡ଼ି କରିଦିଅ, ସେବା ଦବା ଲୋକ କହିବ 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଗୋଡ଼ ଘଷିଦେବି। ଆରେ ଭାଇ, 2 ଘଣ୍ଟା ପରେ ତା ଶରୀରର ଅବସ୍ଥା କ'ଣ ହେଇଥିବ? ଯିଏ ଅନୁଭବୀ ସେ ତୁରନ୍ତ କାର୍ଯ୍ୟ କରେ, ଆଗ୍ରହ ସହକାରେ କାର୍ଯ୍ୟ କରିପାରେ। ହନୁମାନଜୀକୁ ଚତୁର କୁହାଯାଇଛି କାହିଁକି? ଚତୁର କାହାକୁ କୁହାଯାଏ? ଯେ ବୁଝି ବିଚାରି କାର୍ଯ୍ୟ କରିକିରି ପଦକ୍ଷେପ ନିଏ। ଯେ ନିଜ ମନକୁ ମନ ଯାହା ଆସିଲା କାର୍ଯ୍ୟରେ ପରିଣତ କରିଦିଏ, ଜିଦ ଧରି ବସେ, ତାକୁ ଚତୁର କୁହାଯାଏନି, ସେ ମୂର୍ଖ। ଯୋଉ ବ୍ୟକ୍ତି ନିଜ ମନକୁ ଯାହା ଆସିଲା ତାକୁ ତର୍ଜମା କରିବ, ତାପରେ ଗୁରୁଜନକୁ ପଚାରିବ ସେ କ'ଣ କହୁଛନ୍ତି, ତାକୁ ବିବେକ ବୋଧ ଦ୍ୱାରା ପୁନଶ୍ଚ ଅନୁଶୀଳନ କରିବ। ତାପରେ ଯଦି ତୁମେ ଗୁରୁ ଗ୍ରହଣ କରିଛ, ଉଦ୍ଧାରକର୍ତ୍ତା ଗୁରୁଙ୍କୁ ବି ଟିକେ ପଚାରିଦେବ। ଗୁରୁ ଯଦି ପ୍ରତ୍ୟକ୍ଷ ଭାବରେ ନଥିବେ, ଧ୍ୟାନରେ ତାଙ୍କୁ ପଚାରିବ। ଗୁରୁଙ୍କ ଉପଦେଶାବଳୀ ବେଦ ସିଦ୍ଧ ଶାସ୍ତ୍ରକୁ ପଢିବ, ସମାଧାନର ବାଟ ପାଇଯିବ। କୋଉଟା ଠିକ କୋଉଟା ଭୁଲ ତାର ଉତ୍ତର ପାଇଯିବ। ସର୍ବସମର୍ଥ ହନୁମାନ ଗୁରୁଜନ ଜାମ୍ବବନ୍ତକୁ ପଚାରିଲେ କଣ କରିବି? ଜାମ୍ବବନ୍ତ ମେ ପୂଛୁଁ ତୋହି, ଜାମ୍ବବନ୍ତ ମେ ପୂଛୁଁ ତୋହି, ଉଚିତ ଶିକ୍ଷା ଦାନ ଦୀଜୋ ମୋହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ।
ବୋଲ ସଚିଦାନନ୍ଦ ଭଗବାନ ବୋଲ ସଂକଟ ମୋଚନ ହନୁମାନ ଜି ଜାମ୍ବବନ୍ତ କହିଲେ, ହଁ ହନୁମାନ, ତୁମେ ଯୋଉ କହୁଛ ଲଙ୍କାପୁରୀରେ ରାବଣ ସହିତ ସମସ୍ତଙ୍କୁ ମାରିଦବ, ନା ନା, ସେପରି କରିବନି।
ଜୟ। ଜୟ।
କାରଣ ହନୁମାନ କହିଲେ ମୁଁ ଜୀବିତ ଯିବି, ନହେଲେ ସିଧା ଲଙ୍କାପୁରୀଟାକୁ ଟେକି ଆଣିକିରି ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଥୋଇଦେବି। ହନୁମାନଜୀ କହିଲେ ନା ନା, ସେମିତି କରିବନି, ତା ଜାଗାରେ ସିଏ, ଆମ ଜାଗାରେ ଆମେ। କହିଲେ ତେବେ ଠିକ ଅଛି, ରାବଣଟାକୁ ମାରି ଦେଇକିରି ମାତା ସୀତାଙ୍କୁ ନେଇ ଆସିବି, ବାନର ସେନା ସମସ୍ତଙ୍କୁ ମାରିଦେବି। କହିଲେ ନା ନା ନା, ସେମିତି କରିବନି। ପଚାରିକିରି ବୁଝୁଛନ୍ତି ଜାମ୍ବବନ୍ତଜୀ କଣ କରିବି? କହିଲେ ନାଇଁ, ସେପରି କରିବନି। ପୁଣି କହୁଛ ଲଙ୍କାପୁରୀକି ପୁରା ଉଠେଇ ଆଣିବ, ସେପରି କରିବନି। ଏହା ତୁମ ମନର ଭାବନା। ସୀତା ଉଦ୍ଧାର ପାଇଁ ଆମେ କାମ କରିବା, ବାହାଦୁରୀ ନବା ନାହିଁ, ସବୁ ଶ୍ରେୟ ପ୍ରଭୁ ରାମଚନ୍ଦ୍ରଙ୍କୁ ସମର୍ପଣ କରିବା। ତେଣୁ ପ୍ରଭୁ ରାମଚନ୍ଦ୍ର ଯାଇ ନିଜ ସ୍ତ୍ରୀକି ଉଦ୍ଧାର କରି ଆଣିଲେ ସ୍ତ୍ରୀର ଗୋଟେ ମର୍ଯ୍ୟାଦା ରହିବ। ତେଣୁ ତୁମେ ଧରିକିରି ଆସିବା ଦରକାର ନାହିଁ। ତୁମ କାମ ହେଲା ଇତନା କରହୁ ତାତ ତୁମ ଯାଇ, ସୀତ ହି ଦେଖି କହୁ ସୁଧି ଆଇ।
ତୁମେ ଖାଲି ଯାଅ, ସୀତା ଭଲରେ ଅଛନ୍ତି କି ନାହିଁ ଦେଖି ଦାଖିକିରି ଆସ, ଏତିକି କର। କେବଳ ମାତା ସୀତା କେମିତି ଅଛନ୍ତି ଦେଖିକିରି ଆସ। ହନୁମାନଜୀ ଜ୍ଞାନ ଗୁଣର ସାଗର ହୋଇ ମଧ୍ୟ ମନେ ମନେ କିଛି କଲେ ନାହିଁ, ପଚାରି ଉଚାରି ପଦକ୍ଷେପ ନେଲେ। ସମାଜରେ କିଛି ଲୋକ ଅଛନ୍ତି, ସେମାନେ ନିଜକୁ ଜ୍ଞାନ କୌଶଳରେ ପରିପୂର୍ଣ୍ଣ ଭାବନ୍ତି, ଭାରି ଚତୁର ଭାବନ୍ତି, ଏଇଆ ହେଇଯିବ ସେଇଆ ହେଇଯିବ, ଏମିତି ନିଜକୁ ନିଜେ କହନ୍ତି। ହେଲେ ଠିକଣା ବେଳରେ ଅଣ୍ଟା ଭାଙ୍ଗିଯାଏ, ନେଡ଼ି ଗୁଡ଼ ଗହୁଣିକି ବହିଗଲେ ସେତେବେଳେ ପରାମର୍ଶ ମାଗିବେ। ଏମାନେ ଚତୁର ନୁହନ୍ତି, ମୂର୍ଖ। ଯେତିକି କୁହାଯାଇଛି ସେତିକି କର, ଅଧିକ କରିବାକୁ ଚେଷ୍ଟା କଲେ ହଇରାଣ ହବ ନିଶ୍ଚୟ। ଯେତିକି କୁହାଯାଇଛି ଗୁରୁଜନକୁ ଭକ୍ତି କରି ସମ୍ମାନ ଦେଇ ସେତିକି କରି ଚାଲ, ତେବେ ଆଶୀର୍ବାଦ ପାଇବ। ଅଧିକ ଦେଖେଇ ହେଲେ, ବାହାଦୁରୀ ଦେଖେଇ ହେଲେ କଳଙ୍କିତ ହେଇଯିବ। ହନୁମାନଜୀ ଯେତେବେଳେ ସମୁଦ୍ର ପାରି ହେଇ ଯାଇଛନ୍ତି, ସୁରସା ମାତା ଅଟକେଇ ଦେଲା। ହନୁମାନଜୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ କାଳ ରୂପିଣୀ ସୁରସା ମାତା ଆଶୀର୍ବାଦ ଦେଇ କଣ କହିଲେ ଜାଣିଛ? ରାମ କାଜ ସବ କରି ହଉ ତୁମ ବଲ ବୁଦ୍ଧି ନିଧାନ, ରାମ କାଜ ସବ କରି ହଉ ତୁମ ବଲ ବୁଦ୍ଧି ନିଧାନ, ଆଶିଷ ଦେଓ ଗଇସୁ ହରସୁ ଚଲେ ହନୁମାନ, ଭଜଲେ ଜୟ ସିୟା ରାମ, ଭଜଲେ
ଭଜଲେ ଜୟ ସିୟା ରାମ, ଭଜଲେ ଜୟ ସିୟା ରାମ।
ଭଜଲେ ବୋଲ ସିୟାବର ରାମଚନ୍ଦ୍ର ଜି କି ଯେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, କାଳ ରୂପିଣୀ ସୁରସା ମାତା ବି ଆଶୀର୍ବାଦ କରିଦେଲେ।
ଜୟ।
କହିଲେ ହନୁମାନ ଜି, ରାମ କାଜ ସବ କରି ହଉ ତୁମ ବଲ ବୁଦ୍ଧି ନିଧାନ, ଯାଅ ଆଶୀର୍ବାଦ କରେ। ଆଶିଷ ଦେव ଗଇ ସୋହର ସୁଚଲେ ହନୁମାନ। ସୁରସା କହିଲେ ହନୁମାନ ତୁମକୁ ଆଶୀର୍ବାଦ କରୁଛି, ତୁମେ ରାମଙ୍କର ସବୁ କାର୍ଯ୍ୟ ସମ୍ପାଦନ କର। ଜଣେ କହିଲେ କେବଳ ସୀତାଙ୍କୁ ଠାବ କର। ସୁରସା ମାତା କହିଲେ ରାମଚନ୍ଦ୍ରଙ୍କର ସବୁ କାମ ତମେ କର। ଅନେକ ମତ ଗ୍ରହଣ କଲେ ମୁଣ୍ଡ ଘାବରା ହେଇଯିବ। ମୋର ଗୁରୁ ନାରାୟଣ ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ଠାକୁରଜୀ ଗୋଟିଏ ବାଣୀ କେଡ଼େ ସୁନ୍ଦର ଭାବରେ ଦେଇଦେଲେ। କହିଲେ ଅନେକ ପଥରେ ଅନେକ ବ୍ୟଥା, ଅନେକ ପଥରେ
ଅନେକ ବ୍ୟଥା,
ଅନେକ କଥାରେ ଗୁରଇ ମଥା, ବେଳର ତରତ ଅନେକ ମତ,
ବେଳର ତରତ ଅନେକ ମତ,
ଏକ ମତ ଦୃଢ଼ ରଖେ ମହତ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ସେ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ସେ
ପରମ ଧନ। ବୋଲ ଆନନ୍ଦ କନ୍ଦ ଭଗବାନ ସଜନ ବୃନ୍ଦ, ଜଣେ ନୂଆ ଘର କରୁଥିଲେ, ଜାଗା କମ ଥିବାରୁ ସେ କହିଲେ ସିଢ଼ି ଘର ତଳେ ପାଇଖାନାଟା କରିଦେବା।
ଜୟ।
ପାଇଖାନାରେ ଗୋଟେ ଏକ୍ସଟ୍ରା ଛାତ ପକେଇଦେଲେ କୌଣସି ଆଉ ଅସୁବିଧା ହେବ ନାହିଁ। ବ୍ୟକ୍ତି ତାଙ୍କ କଥାକୁ ପୂର୍ଣ୍ଣ ବିଶ୍ୱାସ କରିପାରିଲେ ନାହିଁ। ଆଉ ଜଣକୁ ପଚାରିଲେ, ଆଉ ଜଣେ ତାଙ୍କ କଥାର ମାନ୍ୟତାକୁ ପ୍ରତିଷ୍ଠା ଦେବା ପାଇଁ କହିଲେ ନା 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 ନା, ସେମିତି କଲେ ଅସୁବିଧା ହେବ। ସିଏଠୁ ଆଉ ଜଣକୁ ଯାଇ ପଚାରିଲେ, ସିଏ ବି ଆଉ ଗୋଟେ ମତ ଦେଲେ। ଏମିତି ଲୋକ ବହୁତ ଘାଣ୍ଟି ଚକଟି ହୁଅନ୍ତି। ସବୁଠାରୁ ବଡ଼ କଥା ହେଲା ଦୃଢ଼ ବିଶ୍ୱାସ। ଜଣକୁ ପଚାରିଛ, ତା କଥା ଅନୁସାରେ କାମ କରିନିଅ। ଦୃଢ଼ ବିଶ୍ୱାସରେ ଭଗବତ କୃପା ମିଳେ। ହନୁମାନଜୀ କହିଲେ ହେ ସୁରସା ମାତା, ଶ୍ରୀରାମ ପ୍ରଭୁଙ୍କର ମୁଁ ତ ସବୁ କାମ କରିବି, ହେଲେ ଯେତେବେଳେ ଯୋଉ କାର୍ଯ୍ୟ କରିବା କଥା ନା, ଆଉ ହଡ଼ବଡ଼େଇବାର କିଛି ନାହିଁ। ପ୍ରଥମେ ପ୍ରଥମ କାମ, ତାପରେ ଦ୍ୱିତୀୟ କାମ। ଏବେ ମତେ ନିର୍ଦ୍ଦେଶ ଅଛି ସୀତାଙ୍କୁ ଠାବ କରିବା ପାଇଁ। ଯିଏ ଚତୁର ବିଦ୍ୟାବାନ, ଜଗତର କଲ୍ୟାଣ ପାଇଁ ଆତୁର, ସେ କ୍ରମ ଅନୁସାରେ କାର୍ଯ୍ୟ କରେ, ବ୍ୟବସ୍ଥିତ ଭାବରେ କାର୍ଯ୍ୟ କରିପାରେ। ହନୁମାନ ହେଲେ ଚାତୁର, ପୁଣି ଅତି ଚାତୁର। ବୁଝିପାରିଲ କଥା? ପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନରେ ସେ ଚତୁର, ପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ ପାଇଁ ଆତୁର। ସେଥିରେ ପୁଣି ଅପମାନ ମିଳୁ, ନିନ୍ଦା ମିଳୁ, ଦୁଃଖ କରିବାର କିଛି ନାହିଁ। ଭଗବାନଙ୍କ ଅନେକ ଲୋକ ଅନେକ କଥା କହିଦେଲେ ମଣିଷ ଦୁଃଖୀ ହେଇଯାଏନି, ଭାଙ୍ଗି ପଡ଼େନି? ହନୁମାନ ଭାଙ୍ଗି ପଡ଼ି ନାହାନ୍ତି। ହନୁମାନଙ୍କୁ ବାନ୍ଧିକିରି ଲଙ୍କା କଟକ ଗୋଟାକ ଯାକ ବୁଲେଇଲେ, କେଡେ ବଡ଼ ଅପମାନ। ଇନ୍ଦ୍ରଜିତ ବାନ୍ଧି କରି ଲଙ୍କାର ସାରା ନଗରୀ ବୁଲେଇଲା। କିଏ କେତେ ପ୍ରକାର କଥା କହିଲେ, କିଏ ଟେକା ପଥର ଗୋଡ଼ି ଫୋପାଡ଼ି ଦେଲେ, ତଥାପି ହନୁମାନ ନିରାନନ୍ଦ ହେଇନାହାନ୍ତି। ଅନ୍ତର ଭିତରେ ଆନନ୍ଦ ଅନୁଭବ କରିଛନ୍ତି। ଉପରେ ଥାଇ ଜଣେ ଦେବତା ପଚାରିଲେ, ହନୁମାନଜୀ ତମେ କଣ ଦୁଃଖ କରୁନ, ବନ୍ଧା ପଡ଼ିଲ ଯେ ଘୋଷଡ଼ା ଖାଉଛ? ହନୁମାନଜୀ କହିଲେ ଆରେ ହେଇ, ଶ୍ରୀରାମଙ୍କ ଇଜ୍ଜତ ମହତ ରକ୍ଷା କରିବାକୁ ଯାଇ ମୋ ଇଜ୍ଜତ ମହତ ଚାଲିଗଲେ ମୋର କଣ ଦୁଃଖ ଅଛି ନା? ହାଁ, ଯଦି ବନ୍ଧା ହେଇଛି କଣ ପରନାରୀ ଚୋରି କରିକିରି ମୁଁ ବନ୍ଧା ହେଇଛି? କଣ ଚୋରି କରିଛି, ଡକାୟତି କରିଛି? ପ୍ରଭୁଙ୍କ ପାଇଁ ବନ୍ଧା ପଡ଼ିଛି।
ହରି ବୋଲ।
ପାପ କର୍ମ କରି, ନିନ୍ଦିତ କର୍ମ କରି ଇଜ୍ଜତ ହରେଇନି ମୁଁ।
ଇଜ୍ଜତ ହରେଇ ମୁଁ ବନ୍ଧା ପଡ଼ିନି। ପୁଣି ଯା ପାଇଁ ବନ୍ଧା ହେଇଛି ନା, ସିଏ ଜଗତ ଯାକୁ ପରା କର୍ମ ବନ୍ଧନରୁ ମୁକ୍ତ କଲା ବାଲା।
ହରି ହରି ବୋଲ।
ପ୍ରଭୁଙ୍କ କାର୍ଯ୍ୟ କରୁ କରୁ ହାରିଯିବା ହିଁ ଚତୁରତା, ନିନ୍ଦା ଶୁଣିବା ଉପହାସିତ ହବା ହିଁ ଚତୁରତା। କାରଣ ବନ୍ଧନ ପରେ ମୁକ୍ତି, ହାରିବା ପରେ ଜିତିବା। ହନୁମାନଙ୍କ ପାଇଁ ହିଁ ଶ୍ରୀରାମଙ୍କର ବିଜୟ ପ୍ରାପ୍ତି।
ହରି ବୋଲ।
ହନୁମାନଜୀଙ୍କର ଚତୁରତା ସମ୍ପର୍କରେ ଯେତେ କହିଲେ ବି ସରିବ ନାହିଁ ସଜନ ବୃନ୍ଦ। ନିଜକୁ ନିଜେ ବନ୍ଧା ହୋଇ ଲଙ୍କାଗଡ଼ ଭିତରକୁ ଗଲେ, ମନ୍ତ୍ରୀଗଣ ମନା କଲେ ଦୂତକୁ ହତ୍ୟା କରିବାରେ ରାଜ ପରମ୍ପରା ନାହିଁ, ତେବେ କଣ କରାଯିବ? ସୁନତ ବିହସି ବୋଲା ଦଶ କନ୍ଧର, ଅଙ୍ଗ ଭଙ୍ଗ କରି ପଠାଇୟ ବନ୍ଦର। ରାବଣ କହିଲେ ବାନର ଅଙ୍ଗ ଭଙ୍ଗ କରି ପଠେଇ ଦିଅ, ଶରୀରର କୌଣସି ଅଙ୍ଗ କାଟି ଦିଅ। ହନୁମାନଜୀ ମନେ ମନେ ଚିନ୍ତା କଲେ, ଆହା, ଯଦି ସୂର୍ପଣଖା କଥା ମନେ ପଡ଼ିଯିବ, ମୋ ଭଉଣୀର ଇଏ ନାକ କାନ କାଟି ଦେଇଥିଲି, ଇୟାର ନାକ କାନ ବି କାଟି। ଅତି ଚତୁରତା ପୂର୍ବକ ହନୁମାନଜୀ କଣ କଲେ ଜାଣିଛ? ନିଜ ଲାଞ୍ଜକୁ ଆଣି ହାତରେ ଧରି ପକେଇଲେ। ସାଙ୍ଗେ ସାଙ୍ଗେ ଲାଞ୍ଜର ଅଗ୍ରଭାଗକୁ ମଥାରେ ଲଗେଇଦେଲେ ବାରମ୍ବାର, ଲାଞ୍ଜର ଅଗ୍ରଭାଗକୁ ଚୁମା ମାରିଦେଲେ ବାରମ୍ବାର। ହନୁମାନଙ୍କ ଉଦ୍ଦେଶ୍ୟ ରାବଣ ଦେଖିକରି କଣଟା ବୁଝିବ ରାବଣ? ହନୁମାନଙ୍କର ଲାଞ୍ଜଟା ଅତି ପ୍ରିୟ ବୋଲି ବୁଝିଗଲା। କିଏ? ଯେତେବେଳେ ବାରମ୍ବାର ଲାଞ୍ଜକୁ ଚୁମା ଦଉଛନ୍ତି ହନୁମାନଜୀ, ରାବଣ ବୁଝିଲା ଲାଞ୍ଜଟା ତାର ଅତି ପ୍ରିୟ। ତେଣୁ ସାଙ୍ଗେ ସାଙ୍ଗେ ରାବଣ ଅର୍ଡର ଦେଲା, ୟାର ଲାଙ୍ଗୁଡ଼କୁ ହିଁ ନଷ୍ଟ କରିଦିଅ। ମୁଁ ଜାଣିପାରିଲି ଯେ କପି କେ ମମତା ପୁଛ ପର ସବ ହିଁ କହଉ ସମୁଝାଇ, ତେଲ ବୋରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ। ରାବଣ କହିଲେ ମୁଁ ଭଲ ଭାବରେ ଜାଣିପାରିଲି ମାଙ୍କଡ଼ର ଲାଞ୍ଜ ଉପରେ ଭାରି ମମତା, ତା ଲାଞ୍ଜକୁ ନଷ୍ଟ କରିଦିଅ। ରାବଣ ଯଦି କହିଥାନ୍ତା ଲାଞ୍ଜଟାକୁ ଖଣ୍ଡାରେ ହାଣି ଦିଅ, ତେବେ ଦଣ୍ଡ ମିଳିଯାଇଥାନ୍ତା। ହନୁମାନଜୀ ମାତା ସରସ୍ୱତୀକୁ ସେତେବେଳେ ପ୍ରାର୍ଥନା କଲେ, କହିଲେ ମାଲୋ ରାବଣ କଣ୍ଠରେ ଟିକେ ବସିଯା, କହିଦେ ହାଣି ନ ଦେଇକିରି ନିଆଁ ଲଗେଇ ଦିଅ। ରାବଣ ତାପରେ ତ କହିଦେଲା, ଗଲା ବଚନ ସୁନତ କପି ମନ ମୁସୁକାନା। ଯେତେବେଳେ ରାବଣ କହିଦେଲେ, କହିଲେ ତା ଲାଞ୍ଜରେ କଣ କର, ପାବକ ଦେହୁ ଲଗାଇ, ନିଆଁ ଲଗେଇ ଦିଅ। ଏତକ ଯେତେବେଳେ ହନୁମାନ ଶୁଣିଦେଲେ, କହିଲେ ମା ମୋ କାମ କରିଦେଲା, ମାତା ସରସ୍ୱତୀ ମୋ ପ୍ରାର୍ଥନା ଶୁଣିଦେଲେ। ବଚନ ସୁନତ କପି ମନ ମୁସୁକାନା, ଭୟ ସହାୟ ଶାରଦ ମେ ଜାନା। ମାତା ଶାରଦା, ମାତା ସରସ୍ୱତୀ ମତେ ରକ୍ଷା କରିଦେଲେ। ରାବଣର କଥା ଶୁଣି ହନୁମାନଜୀ କହିଲେ, ଜାଣିଗଲେ ଯେ ମାତା ସରସ୍ୱତୀ ମତେ ମୋ ଉପରେ ସଦୟ ହେଲେ। ହନୁମାନଜୀଙ୍କ ଚତୁରତା ବଖାଣି ବସିଲେ ସମୟ ନିଅଣ୍ଟ ପଡ଼ିବ ସଜନ ବୃନ୍ଦ। ଖାଲି ଏତିକି ଆମେ ଜାଣିବା, ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଭକ୍ତ ଆତୁର ହେଲେ ଚତୁର ହେଇପାରିବ। ହନୁମାନଙ୍କର ତାହା ହିଁ ହୋଇଥିଲା। ତେଣୁ ତୁଳସୀ ଦାସ ଗୋସ୍ୱାମୀ ଯଥାର୍ଥ ଭାବରେ କଣ କହିଲେ?
ବିଦ୍ୟାବାନ ଗୁଣିୟତି ଚାତୁର, ବିଦ୍ୟାବାନ ଗୁଣିୟତି ଚାତୁର, ରାମ କାଜ କରବେ କୋ ଆତୁର, ରାମ କାଜ କରିବେ କୋ ଆତୁର।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜୀ କି
ଜୟ।